ନାଇଁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଓଡ଼ିଶା ମୋ ପରିବାର ତରଫରୁ, କାରଣ ଗତ ମାସରେ ଯେଉଁ ରକ୍ତ ଆମର ଯେଉଁ ୟୁନିଟ୍ସ ଗୁଡ଼ା ବହୁତ କମି ଯାଇଥିଲା। ଆଉ ସେଥିରେ କ'ଣ ହେଇଥିଲା ଏଇନା ଆପଣମାନେ ଜାଣିଥିବେ, ଏଇନା ଡେଙ୍ଗୁ ବହୁତ ଜୋରେ ଚାଲିଛି। ସେଠି ସଦାବେଳେ ପ୍ଲାଟେଲେଟ୍ସ କିମ୍ବା ଏଇ ଯେଉଁ ଡୋନର ଗୁଡ଼ା ଦରକାର ପଡ଼ୁଛନ୍ତି ସିଙ୍ଗଲ। ଆଉ ଗତ ମାସରେ ଅତି କମ୍ ହୋଇଯାଇଥିଲା। ଆମେ ସମସ୍ତଙ୍କ ପଛରେ ଲାଗିଥିଲୁ। ଆଉ ଏଇ ଯେଉଁ ନୂଆବନ୍ଧ ଗାଁର ଆମର ଏଇ ଯେଉଁ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଏଇ ଯେଉଁ ଏମାନେ ଯେଉଁ ଭାବରେ ଆମକୁ ରେସ୍ପନ୍ସ ଦେଲେ, ଆଜିକା ଦିନରେ ସେମାନେ 200 ପାଇଁ ଚେଷ୍ଟା କରୁଛନ୍ତି, 100 ଉପରେ ଗଲାଣି। କିନ୍ତୁ କେଉଁଠି ନା କେଉଁଠି ଏ ବ୍ଲଡ଼ ବ୍ୟାଙ୍କ ବାଲା ବି ଟାଇମ୍ ଉପରେ ଚାଲି ଯାଉଛନ୍ତି, କ'ଣ କରୁଛନ୍ତି, ସେ ଯୋଗୁଁ ସେଟା 200 ନ ହେଇପାରେ। ନିଶ୍ଚୟ ଗୋଟେ ସ୍ତୁତ୍ୟ କାର୍ଯ୍ୟକ୍ରମ। ମୁଁ ଏଠି ଆଗରୁ ଆସିଛି ବି, ଆଉ ଗାଁ ଗଣ୍ଡାରେ ଏଗୁଡ଼ା କରିବାଟା ଏତେ ଇଜି ନଥାଏ। ତଥାପି ସେମାନେ ମିଶିକି, ସେ ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସୁଭାଷ ବାବୁ ହୁଅନ୍ତୁ, ସମସ୍ତେ ମିଶିକି, ସେ ତ ନିଜେ ଅଛନ୍ତି ଆମର ଆଡ଼ଭାଇଜର ବି। ଅତି ସୁନ୍ଦର କାର୍ଯ୍ୟକ୍ରମ, ଅତି ଭଲ ଭାବରେ ପରିଚାଳିତ ହେଉଛି।
ଆମର ଏ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଆମର ଏଠି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏଠି ଆମେ ଟାର୍ଗେଟ୍ ରଖିଛୁ ପ୍ରାୟ 200 ୟୁନିଟ୍ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ବୋଧେ 100 ଟପିଗଲାଣି। ଆଉ କଲ୍ୟାଣପୁର, ବରିମୁଣ୍ଡୁ, ରଘୁନାଥପୁର, ଦାଢ଼ା ଏବଂ ଇଞ୍ଜଣା ପଞ୍ଚାୟତ, ପାଞ୍ଚ ପଞ୍ଚାୟତର ସମସ୍ତ ଯୁବବନ୍ଧୁ ଏବଂ ମା ଭଉଣୀମାନେ ସମସ୍ତେ ଆସି ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆପଣମାନେ ଦେଖୁଥିବେ, ସମସ୍ତେ ଏଠି ଦଳମତ ନିର୍ବିଶେଷରେ ମଧ୍ୟ ବ୍ଲଡ଼ ଦେଉଛନ୍ତି। ଏବଂ ଆମ ପାଞ୍ଚ ପଞ୍ଚାୟତର ଗୋଟେ ସ୍ୱାଭିମାନର ଦିନ। ଆଉ ମାନ୍ୟବର ବିଧାୟକ ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ। ଏ ବର୍ତ୍ତମାନ ସବୁ ଚାଲିଛି ଠିକ୍ଠାକ୍।
ଦେବରାଜ ଭୋଇ, ସରପଞ୍ଚ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ। ଡେଙ୍ଗୁ ମହାମାରୀର ପ୍ରବଳ ପ୍ରକୋପରେ ବହୁତ ରୋଗୀମାନେ ଆକ୍ରାନ୍ତ ପରିପ୍ରେକ୍ଷିତ ହେଉଛନ୍ତି। କିନ୍ତୁ ତାରି ପାଇଁ ରାଜ୍ୟ ସରକାର ବିଭିନ୍ନ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅନୁରୋଧ କରୁଛନ୍ତି ସମସ୍ତ ଜନସାଧାରଣଙ୍କୁ ଏବଂ ଆମର ପ୍ରିୟ ବିଧାୟକ ସୁଶାନ୍ତଙ୍କର ନିର୍ଦ୍ଦେଶରେ ଅନୁରୋଧ କରୁଛନ୍ତି ସମସ୍ତ ଜନସାଧାରଣମାନଙ୍କୁ, ସମସ୍ତେ ରକ୍ତଦାନ ଏକ ମହତ୍ଵ କାମ। ତେଣୁ ସମସ୍ତେ ରକ୍ତଦାନ କରି ଯେଉଁ ଡେଙ୍ଗୁରେ ଆକ୍ରାନ୍ତ ରୋଗୀମାନଙ୍କ ପାଇଁ ସେବାରୁ କେମିତି ନିବୃତ୍ତ ହେବେ, ତା ପାଇଁ ଚେଷ୍ଟା କରିବା ଦରକାର। ନିହାତି 250 ଉପରେ ଆଶା ରଖିଛୁ, 250 ୟୁନିଟ୍ ଉପରେ ଆଶା ରଖି ରକ୍ତ ନିହାତି ହେବ। ଏବଂ ଲୋକମାନଙ୍କର ସମସ୍ତ ସଚେତନ ଅଛନ୍ତି ଏବଂ ରୋଗୀମାନଙ୍କ ପାଇଁ ଯେଉଁ ଓଡ଼ିଶାରେ ଯେଉଁ ଆଜି ମହାମାରୀ ବ୍ୟାପିଛି, ତାକୁ କେମିତି ଆମେ ଲୋପ କରିବୁ ଏବଂ ସେ ଲୋକମାନେ କେମିତି ସୁସ୍ଥ ହେବେ, ତାର ମଙ୍ଗଳ କାମନା କରିବା ପାଇଁ ସମସ୍ତ ରୋଗୀ ଆଜି ଲୋକମାନେ ଆଜି ସ୍ୱସ୍ଫୂର୍ତ୍ତରେ ଆଜି ରକ୍ତଦାନ କରୁଛନ୍ତି। ଏ ରକ୍ତଦାନ ମହତ୍ଵ କାମ। ଆମେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ।
ମୁଁ ଭୁବନ ମୋହନ ଦାସ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଦେଶରେ ଡେଙ୍ଗୁ ମହାମାରୀ ବ୍ୟାପିଛି, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆମର ଉତ୍ତର ଭୁବନେଶ୍ୱର ବିଧାୟକଙ୍କ ଆୟୋଜନରେ ଆଜି ଆମ ଏ ପାଞ୍ଚ ପଞ୍ଚାୟତରେ ରକ୍ତଦାନ ଶିବିର ହେଉଛି। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ରକ୍ତ ଦିଅନ୍ତୁ ଏବଂ ଗୋଟେ ଜୀବନ ବଞ୍ଚାନ୍ତୁ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ଏଇ ପ୍ରୋଗ୍ରାମ ହେଇଛି ଏବଂ ଖାସ କରି ସବୁ ଶ୍ରେୟ ଦେବି ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ବାପୁ ଭାଇ, ତାଙ୍କ ନେତୃତ୍ୱରେ ସବୁ ସରପଞ୍ଚ, ସମିତି ସଭ୍ୟ, ବିଜୁ ପ୍ରେମୀ ଯେଉଁମାନେ ଅଛନ୍ତି, ଯୁବ ଛାତ୍ରର ମିଳିତ ଭାବରେ ଆପଣ ଦେଖୁଥିବେ ମହିଳାମାନେ ବି ବହୁ ମାତ୍ରାରେ ଏଠି ଯୋଗ ଦେଇଛନ୍ତି। ଏବଂ ଯେଉଁଟା ରକ୍ତ ଗୋଟେ ରକ୍ତ ହିଁ ଜଣଙ୍କ ଜୀବନ ବଞ୍ଚେଇ ପାରିବ, ତାର ଗୋଟେ ଏଇଟା ଉଦାହରଣ। ଏବଂ ମୁଁ ଅନୁରୋଧ କରିବି ସବୁ ଯୁବପିଢ଼ିମାନଙ୍କୁ, ଏମିତି ଯେଉଁଠି ବି ରକ୍ତଦାନ ଶିବିର ହେଉଛି ସେଠି ଯାଇ ରକ୍ତ ଦିଅନ୍ତୁ। ଆମ ମନରେ ଗୋଟେ ରହିଯାଉଛି, ନାଇଁ ଆମେ ଡାଇରେକ୍ଟ ପେସେଣ୍ଟକୁ ଦେବୁ ରକ୍ତ, କିନ୍ତୁ ସେମିତି ଆମେ କେତେଟା ପେସେଣ୍ଟକୁ ଦେବୁ? କିନ୍ତୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ରହିଲେ ଏମର୍ଜେନ୍ସି କାହାର ଆକ୍ସିଡେଣ୍ଟ ହେଉଛି କି ଏମର୍ଜେନ୍ସି କେଉଁ ଗ୍ରୁପ୍ ମିଳୁନି, ସେ ଟାଇମ୍ରେ ଆମେ ଉପକୃତ ହେଉଛୁ। ତେଣୁକରି ବହୁତ ସୁନ୍ଦର ପଦକ୍ଷେପ ଆମ ମାନ୍ୟବର ବିଧାୟକଙ୍କ ଦ୍ୱାରା। ଆଉ ଥରେ ମୁଁ ଧନ୍ୟବାଦ ସବୁ ଯେଉଁ ଡୋନରମାନଙ୍କୁ ଅଛି ସେମାନଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ମହତ୍ଵ କାର୍ଯ୍ୟ କରନ୍ତୁ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ମୁଁ ଅଙ୍ଗେ ଲିଭେଇଛି, ଯେହେତୁ ଡେଙ୍ଗୁ ମୋତେ ବି ହେଇଥିଲା, ପ୍ଲାଟଲେଟ୍ ପାଇଁ ହାହାକାର ମଚିଲା ଟାଇପ୍ର ହେଉଛି। ଏଇଟା ଗୋଟେ ଭଲ ପଦକ୍ଷେପ, ଯେହେତୁ ଡେଙ୍ଗୁଠୁ ଆରମ୍ଭ କରି ସବୁଥି ପାଇଁ ବ୍ଲଡ଼ ରକ୍ତ ହିଁ ଜୀବନ। ତେଣୁକରି ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଭଳି ଅନୁଷ୍ଠାନ ଆମ ମାନ୍ୟବର ବିଧାୟକ 5 ବର୍ଷ ହେଲାଣି କରି ଆସୁଛନ୍ତି। ସବୁ ବର୍ଷ ଲୋକମାନେ ବହୁମାତ୍ରା, ଆପଣ ଦେଖୁଥିବେ ତ, ବହୁମାତ୍ରାରେ ଯୋଗ ଦେଉଛନ୍ତି।